ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପଶ୍ଚାଦं ମଧୁପମଗୁଞ୍ଜं ବ୍ୟାଲୂଢ଼ଗଣ୍ଡସ୍ଥଳं
ବନ୍ଦେ ଶୈଳସୁତାସୁतं ଗଣପତି।
ତତେ କହିଲି କାହା ମୁଣ୍ଡ ଢାଳିବା।
ମଣିଷ ମୁଣ୍ଡ ପୁରା ମୋ ମୁଣ୍ଡରେ କଣ?
ଆସ ଭିତରୁ।
ଦିଟା ସାର୍ ଖୋଲିଦିଅନ୍ତୁ, ତାପରେ ପଶିଗଲା ପରେ। ଡୋର ଦେଇଦିଅ, ଏଠି ପଶିଗଲା, ଡୋର ଦେଇଦିଅ। ମାନେ ଏଥିରେ କିଛି ରହିବ ନାହିଁ, 2 ମିନିଟ୍ ସେକେଣ୍ଡରେ ବସିଯାଅ, ଡୋର ଦେଇଦିଅ। ହଁ, ମୁଁ କହୁଛି ପଶିଯାଅ।
ଏ ସବୁ କାହିଁ ଯାଉଛନ୍ତି?
ସମସ୍ତେ ଭିତରୁ ଯାଆନ୍ତୁନି, ଯେଉଁମାନଙ୍କର ଅଛି ସେମାନେ ଯାଆନ୍ତୁ, ଗହଳି କରନ୍ତୁନି ଭିତରେ। ଯେଉଁମାନେ ଗହଳି ଭିତରେ କରନ୍ତୁ ନାହିଁ।
ଟିଫିନ ଯାହାର ଦାୟିତ୍ୱ ଅଛି, ତାଙ୍କୁ ସେଇଠି ପଠାଅ।
ସୌରଭ, ସୌରଭ।
କଟକ ବାଲା ହେଇଛନ୍ତି, ଭୁବନେଶ୍ୱର ବାଲା ଆସିନାହାନ୍ତି, ଭାଇ ସେ ଆସିନାହାନ୍ତି।
ରେଜିଷ୍ଟ୍ରେସନ ଯିଏ କରୁଛି ପଠଉଛି।
ହଉ, ଠିକ ଅଛି।
ଆପଣ ବ୍ଲଡ୍ ଦେଲେ?
Yes.
ତାହେଲେ ଆପଣ ବ୍ଲଡ୍ ଦେଲେ?
ଦେଇକି ବହୁତ ଖୁସି।
ଆପଣ ଭାଇ ଖୁସି ତ?
ହଁ, ମୁଁ ପୁରା ଖୁସି। ହଜାର ହଜାର ହଉ ଆଉ।
ବର୍ତ୍ତମାନ କଲେକ୍ଟର ଆସିବେ ବୋଲି ସବୁ ବ୍ୟବସ୍ଥା ଯାଉଛି। ଏସ୍ପି ଆଉ କଲେକ୍ଟର ଆସିବେ। ତେଣୁ ଜାଭିୟର ସ୍କୁଲ ପିଲାମାନେ ସବୁ ଲାଇନ୍ ଠିଆ ହେଇଛନ୍ତି।
ସାମ୍ବାଦିକ ନା ଇଏରେ? ହଁ।
Good morning, sir. I, Rashmiranjan Behera, welcome you to the mega blood donation camp organized by Adarsh Yuva Parishad in our school named St. Xavier's High School, Uttar Sir. Thank you, sir.
ପଛ ସାର୍ ଆପଣ।
ଯାଇକି ଅର୍ଗସ ସାମ୍ବାଦିକ ଗୟାକୁ ଆସିକି ପହଞ୍ଚେଇଛନ୍ତି ଆଉ ସେ ନ୍ୟୁଜ୍ ଫ୍ୟୁଜ୍ କଲେକ୍ଟ କରିବେ। ତାଙ୍କ ଭାଇ ଆସିଥିଲେ, ଅଜିତ ଭାଇ ବ୍ଲଡ଼ ଦେଇକି ଯାଇଛନ୍ତି। ଅଜିତ ଭାଇ ବ୍ଲଡ଼ ଦେଇକି ଯାଇଛନ୍ତି, ମୋ ପାଖରେ ପ୍ରମାଣ ଅଛି। ଯାହା ଭଲ ଆପଣ ଆସିଲେ, ବହୁତ ବହୁତ ଧନ୍ୟବାଦ। ଆଉ ଫାଇନାଲି ବ୍ଲଡ଼ ଅଲରେଡ଼ି ଦିଆ ସରିଲାଣି, ଅଲରେଡ଼ି 700 ପାଖାପାଖି ହେଇଛି। ତ ଏଇଭଳି ଭାବରେ ଆମେ ସବୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରିଥିଲୁ। ତଥାପି ବ୍ଲଡ଼ ଡୋନେସନ୍ ଚାଲିଛି, 700, 850 କି 800 ଭିତରେ ଭାବୁଛି ହେବ ବୋଲି। ଆମେ ଲକ୍ଷ୍ୟ ରଖିଥିଲୁ 900 କି 1000 ଲକ୍ଷ୍ୟ ରଖିଥିଲୁ, 1000 ବ୍ଲଡ଼ ସଂଗ୍ରହ କରିବୁ, କିନ୍ତୁ ହେଇପାରିଲା ନାହିଁ। ତ ହାଏଷ୍ଟ ଯାଇଛି, କିନ୍ତୁ 1000 ପାଖାପାଖି ହେବ ଆଉ ବୋଲି ଆଶା କରୁଛୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ପାଇଁ ଜମା ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ। ଆଉ ତୁଷାର ବାବୁ ଫାଇନାଲି ବ୍ଲଡ଼ ଦେଇଛନ୍ତି, ଦେଖନ୍ତୁ ସାର୍।
ମୁଁ ବହୁତ ଖୁସି ଅଛି ବ୍ଲଡ଼ ଦେଇକି। ଆପଣମାନେ ଆସିକି ବ୍ଲଡ଼ ଦିଅନ୍ତୁ। ମୁଁ ବହୁତ ଖୁସି ଅଛି। ଆଉ ପ୍ରତିବର୍ଷ ମୁଁ 2 ଥର ଲେଖା ବି ବ୍ଲଡ଼ ଦେଉଛି। ମୋତେ ଏଇଟା କିଛି ଫରକ ପଡ଼ୁନି। ORS ଆମ କିଛି ଫରକ
ଆପଣ ବ୍ଲଡ଼ ଦେଇପାରିଲେ ଆପଣ ତ କାହିଁ ଜଣା ପଡ଼ୁନି
ବର୍ତ୍ତମାନ ଖୁସି ଖବର ଗୋଟେ ଆସୁଛି ଆଇଫୋନ୍ ମୋର।
ଇଏ ପରେଶ।
ନାଇଁ, ଏ ଦିଦି, ଏଇଠି ଦିଦି, ଏଇ ବାହାରେ ଏଇ।
ସେଇଠି ଭାଇ, ସେଇଠି ଭଉଣୀ, 2 ଜଣ ବ୍ଲଡ଼ ଦେଉଛନ୍ତି।
ଯାଉଛି ଭାଇ।
ଆଉ ଗୋଟେ ହାତରେ ଦେବ, ମାନେ ଦିଆଯିବ।
ଗୋଟେ ଗୋଟେ ପଡୁଛି।
କଣ କିଛି ନାହିଁ ତ ଫଟୋ କାଢି ଦେଖା ନାହିଁ ତା ଭିତରେ କେଠି ସେ ରୁଲ୍ କର, ସେ ରୁଲ୍ କର।
ଆପଣ ଖାଲି ହବ ନା ଟାଇମ୍ ଲାଗିବ ତ ରାତି।
କାହାକୁ ପଚାରିବି?
କ'ଣ ହେଇଛି?
ମାନେ ESR ମୋର 60 ପରେ ଅଛି।
ଏଜ୍?
ESR।
ଓହୋ, ଏରିଥ୍ରୋସାଇଟ୍ ସେଡିମେଣ୍ଟେସନ୍ ରେଟ୍ କେତେ ଅଛି? 60 ପରେ।
ଆଉ ହେଉଛି ତ
ଦେଖିବା, ହାତଟା ଦେଖନ୍ତୁ।
ଏଇ ଅଜିତ ଦେଖା କଲେ, ଅଜିତ ଦେଖା।
ମୁଁ ଦେଇପାରିବି।
ଅଣ୍ଡା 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 ଏସବୁ ଯିଏ ଡୋନର ସେ ଖାଇବେ। ହଁ, ଦେଖିପାରୁଛୁ ଜବରଦସ୍ତ ଖାଇବା ହେଇଛି। ନା, ଖାଇନି, ଖାଇବି ଆଉ ପରେ। ତେଣୁ ଦେଖନ୍ତୁ, ଏସବୁ ଭାତ, ଡାଲି, ଘାଣ୍ଟ, ଖଟା ହେଇଛି। ମସ୍ତ ଖାଇବା ପୁରା। ଆସନ୍ତୁ। ତ ଏଇଭଳି ଭାବରେ ଆମର ରକ୍ତଦାନ ଶିବିର ଚାଲିଲା। ଖାଇବା ପିଇବା ଅଛି। ଏବେ ଆସିବ, ସେ ଖାଇବ। ମାଗଣାରେ ଖାଇବା ଦିଆହେଉଛି ଏଠି। ରକ୍ତ ଦେବ, ଖାଇବ।
ଆସିବ, ବ୍ଲଡ ଦବ, ଖାଇବ।
ନଦେଲେ ଖାଇବ। ଏ ବ୍ୟକ୍ତି ଲୁଚି ଲୁଚି ଖାଇଛି, ସବୁ ଖାଇ ଦେଇଛି। ଆମେ ଖାଇନୁ, କିନ୍ତୁ ଖାଇ ସାରିଲାଣି।
ଅର୍ଗାନାଇଜ କରିଛନ୍ତି, ସେମାନଙ୍କୁ କଂଗ୍ରାଚୁଲେଟ୍ କରିବାକୁ ଚାହିଁବି। ଗୋଟେ ବଡ଼ ତାଳି ଆଗ ଆପଣମାନଙ୍କ ପାଇଁ ହେବ। ଆପଣମାନେ ସମସ୍ତେ ଆଜି ଆମେ ଜାଣିଛେ କି ରକ୍ତଦାନ ମହତଦାନ। ଆମେ ରକ୍ତଦାନ କରିକି କାହାର ଜୀବନ ରକ୍ଷା କରିପାରିବା। ଅଧିକ ସମୟ ନେବିନି, ଆମେ ସେଇଥିରେ ଫୋକସ୍ କରିବା ଯେଉଁ କାମ ପାଇଁ ଆସିଛନ୍ତି। କେବଳ ଗୋଟେ କଥା କହିବି, I steel remember, ମୋତେ ଏବେ ଯାକେ ମନେ ଅଛି କି ଆପଣମାନେ ବାହାନାଗା ଟ୍ରେନ୍ ଟ୍ରାଜେଡି ବେଳକୁ ଯେଉଁ ଡେଡିକେସନ୍ ଆଉ ଡିଟର୍ମିନେସନ୍ ସହିତ କାର୍ଯ୍ୟ କରିଥିଲେ, ସେଇ ହିଁ ଡେଡିକେସନ୍ ଆଉ ଡିଟର୍ମିନେସନ୍ ସହିତ ଆପଣ ଏଣ୍ଟାୟାର ଆପଣଙ୍କର ପୁରା ଇୟର୍ରେ ସେଇ ହିସାବରେ କାର୍ଯ୍ୟ କରି ଚାଲନ୍ତୁ। ସେଇଟା ହିଁ ମୋର ଆପଣମାନଙ୍କଠୁ expectation and hope and aspiration ରହୁଛି। I wish you all the best and ଏଇଭଳିଆ କ୍ୟାମ୍ପସ୍ ଆପଣମାନେ ଆହୁରି ମଲ୍ଟିପଲ୍ ଟାଇମ୍ସରେ ଲଗାନ୍ତୁ, ଆହୁରି ଅଧିକା ଲଗାନ୍ତୁ ଆଣ୍ଡ ଲୋକମାନଙ୍କ ସାହାଯ୍ୟ କରିଚାଲନ୍ତୁ। ଧନ୍ୟବାଦ।
ପରିଷଦ ସେବା, ସହାନୁଭୂତି ଓ ସହଯୋଗର ତିନିଟି ସ୍ତମ୍ଭ ଉପରେ ପ୍ରତିଷ୍ଠିତ। ବେଳେବେଳେ ଆମେ ଏମିତି କାର୍ଯ୍ୟକ୍ରମକୁ ହାତକୁ ନେଉ, ଯାହାକୁ ଶୁଣିଲେ ସମସ୍ତେ ଚମକି ପଡ଼ନ୍ତି। ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ 1000 ୟୁନିଟ୍ର ବ୍ଲଡ କଲେକ୍ସନ ହେବ ସୁରୁରୁ। ଏ କଥାକୁ ଯିଏ ଶୁଣିଲେ ସେ ବି ବିଶ୍ୱାସ କଲେନି। କିନ୍ତୁ ଏ ଯୁବ ପରିଷଦ ଆଜି ଆପଣମାନଙ୍କୁ ଦେଖେଇଦବ, 1000 ନୁହେଁ, 1000ରୁ ଅଧିକ। ବର୍ତ୍ତମାନ ଯଦି ଆପଣ ଖବର ନେବେ ତେବେ।
ବର୍ତ୍ତମାନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ପୁଷ୍ପ ଅର୍ପଣ।
ଏବଂ ଉପସ୍ଥିତ ଅଛନ୍ତି ଆମର ବାଲେଶ୍ୱର ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ସାଗରିକ ନାଥ ମ୍ୟାଡ଼ାମ ମହୋଦୟା ଏବଂ ଏଠି ଉପସ୍ଥିତ ଅଛନ୍ତି ବାପି ଭାଇ। ସମସ୍ତେ ବାପି ଭାଇକି ଡାକିଛନ୍ତି, ସମସ୍ତେ ଯାତ୍ରା କଳାକାର ହିସାବରେ ଡାକିଛନ୍ତି, କିନ୍ତୁ ତାଙ୍କର ସ୍ୱତନ୍ତ୍ର ଅଲଗା ପରିଚୟ, ସେନାବାହିନୀର ଭୂତପୂର୍ବ ସୈନିକ। ସେଇଟା ସବୁଠୁ ଆଗରେ, ତାପରେ ଯାଇକି କଳାକାର। ମୁଁ ସେଇଟାକୁ ଆଗେ ସଲାମ କରିବି। ଏବଂ ଏଠି ଉପସ୍ଥିତ ଅଛନ୍ତି ଅଶୋକ ସାର୍, ସିଏ ବି ମୋର ବି ଗୁରୁ, ମୋର ବି ସାର୍, ଏବଂ ଆଦର୍ଶଯୁବ ପରିଷଦର ସମସ୍ତ ସଭାପତିଙ୍କ ଠାରୁ ଆରମ୍ଭ କରି, ପତ୍ରୀ ସାର୍ଙ୍କ ଠାରୁ ଆରମ୍ଭ କରି ସମସ୍ତ ସଦସ୍ୟ, କାରଣ ସମସ୍ତେ ଜଣେ ଜଣେ ସୈନିକ ଭଳି ମୋତେ ଲାଗନ୍ତି। ଏଇଥିପାଇଁ ମୁଁ କହୁଛି, ଗୋଟେ ଛୋଟିଆ ମୋର ଏକ୍ସପିରିଏନ୍ସ, ଯେତେବେଳେ କରୋନା ହେଇଥିଲା, କେବଳ ଦେଖିଥିବେ ନ୍ୟାସନାଲରେ ସବୁ ଗାଡ଼ି ବନ୍ଦ ଥିଲା, ଗୋଟେ ଗାଡ଼ି ବି ଯାଏନି, ଏବଂ କେବଳ କିଛି ପ୍ରଶାସନିକ ଅଧିକାରୀ ଏବଂ ଆମମାନଙ୍କର ଟିକେ ସ୍ପେଶାଲ ପରମିଟ ଥିଲା, ଆମେ ଯାଉଥିଲୁ। ମୁଁ ଯେତେବେଳେ ଭୁବନେଶ୍ୱର ଯାଏ, ରାସ୍ତାରେ ଏଇଭଳି ଡ୍ରେସ୍ ପିନ୍ଧିଥିବା ବହୁ ସ୍ୱେଚ୍ଛାସେବୀ ଡ୍ରେସ୍ ପିନ୍ଧିକି ବିଭିନ୍ନ ସେବା କରୁଥାନ୍ତି। କିନ୍ତୁ ଆଜି କାହିଁକି ମୁଁ ସେମାନଙ୍କୁ ଦେଖତେ ପାଏନି। ଏଇ 2 ବର୍ଷ ଭିତରେ ସେମାନେ କୋଉଠି ନା କୋଉଠି ସବୁ ବନ୍ଦ ହେଇକି ଘରେ ରହିଗଲେଣି। କିନ୍ତୁ ଧନ୍ୟବାଦ ଦେବି ଆଦର୍ଶଯୁବ ପରିଷଦକୁ, ତାର କାର୍ଯ୍ୟକ୍ରମ ସେଦିନ ଯାହା ଥିଲା ଆହୁରି ତାର ପରିବ୍ୟାପ୍ତି ହେଇଛି, ଅଧିକ ହେଇଛି ଏବଂ ଆଜି ଏତେ ବଡ ପାହାଚରେ ପାହାଚରେ ପହଞ୍ଚିକି ଏତେ ବଡ ସୋପାନରେ ପହଞ୍ଚିଛନ୍ତି। ନିଶ୍ଚିତ ଭାବରେ ଆଶା କରିବି ଜଗନ୍ନାଥ ତାଙ୍କର ସେ ରାସ୍ତାକୁ ଆହୁରି ଆଗକୁ ନିଅନ୍ତୁ ଏବଂ ତାଙ୍କ ଚଲାପଥକୁ।
ସାର୍, ଆପଣ ବ୍ଲଡରେ ଆପଣ କେତେ ଖୁସି ଅଛନ୍ତି?
କ'ଣ ହେଇଛି?
ବ୍ଲଡ ଦେବା ପାଇଁ କେତେ ଖୁସି?
ଖୁସି ମାନେ ଇଏ ଖୁସି ବୟାନ କରିହେବନି।
ମାନେ ଜୀବନର ୟାଠୁ ବଡ଼ ଖୁସି ଆଉ କିଛି ନାହିଁ।
ଆପଣ ରକ୍ତ ଲାଗିବ ତ?
I am totally speechless.
ଆପଣ ରକ୍ତ ପାଣି ନା ରକ୍ତ କୁହନ୍ତୁ?
ନା, ଆମ ରକ୍ତ ପୁରା ଗାଢ଼ ରକ୍ତ।
ଅଛି ତ? ଲାଗିବ ତ?
ଏମିତି ରକ୍ତ ଆଉ କାହାର ନାହିଁ।
ମତେ କହ, ଉପର ରକ୍ତ ନା ତଳ ରକ୍ତ?
ଯେଉଁଭଳି ଭାବରେ ଆଜି ଓଡ଼ିଶା ଗୋଟେ ଦେଖିବେ ସରପ୍ଲସ୍ ଷ୍ଟେଟ୍ ଅଛି ବ୍ଲଡରେ। ଅନ୍ୟ ରାଜ୍ୟରେ ଏତେ ଆୱାରନେସ୍ ନାହିଁ ଲୋକଙ୍କ ଭିତରେ ଏ ରକ୍ତଦାନକୁ ଆଉ ଟିକେ ଅଧିକ ଦୃଢ଼ୀଭୂତ କରିବା ପାଇଁ। ଆଜି ରାଜନୈତିକ ଦଳ ଠାରୁ ଆରମ୍ଭ କରି ସ୍ୱେଚ୍ଛାସେବୀ ସଂଗଠନଠୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ ଆପଣ ଦେଖିବେ, ରକ୍ତଦାନକୁ ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ଭାବରେ।
ଭାଇ ଅଲରେଡ଼ି ବ୍ଲଡ଼ ଦେଇସାରିଲେଣି। ଜଗା ସାର୍ ଅଲରେଡ଼ି ବ୍ଲଡ଼ ଦେଇସାରିଛନ୍ତି। ମାରିବୁ 50।